ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ, କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଶିବକଳ୍ପ ମାଳିକାର ନବମ ନିର୍ଘଣ୍ଟ ୩ୟ ଭାଗ ଉପସ୍ଥାପନା କରୁଛି। ଆପଣମାନେ ଶୁଣନ୍ତୁ, ମହାପୁରୁଷ କ'ଣ ସବୁ ଲେଖିଦେଇ ଯାଇଛନ୍ତି ସେ ଅମୃତ ରସ ଆପଣମାନେ ଶୁଣନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଦ୍ୱାପର ଯୁଗରେ ବିଶାଖା ଖଟଇ, ତ୍ରେତୟାରେ ମାନଧାତା, କଳିଯୁଗେ ହେଲା ଗୋରଖ କ୍ଷତୀନ୍ଦ୍ର, ଲେଖିବେ ସହସ୍ର ଗୀତା। ଏରକଣ୍ଡା ଗ୍ରାମେ ସମାଧି ପାଇବ ଶାରଦା ମଣ୍ଡଳ ଯହିଁ, କରଣୀ କାଟିବ ସମାଧି ମଧ୍ୟରୁ ପାଞ୍ଚ ଭକ୍ତ ଥିବେ ରହି। ନିତ୍ୟାନନ୍ଦ ଦାସ ଉଦସା ଭକତ ଶ୍ରୀଚରଣ ସେବାକାରୀ, ନାମ ଖ୍ୟାତ କିଛି ସେଠାରେ କରିବ ଗହଣରେ ବେତ ଧରି। ତିନି ଜନ୍ମକାର ଗୁପତ ରଖିଲୁ ପ୍ରାନ୍ତେ କଲୁ ପରକାଶ, ସେ ଗୋରଖ ଯତି ଫଗୁଦାସ ହେବ ଘୋରିରେ ଦିନ ଶେଷ। ନାଉପାଳ ଗ୍ରାମେ ଯୋଗପୀଠ ତାର ଗୃହସ୍ଥା ବୈଷ୍ଣବ ସେହି, ଉଦୟ ବେଳକୁ ଯୋଗୀ ବାସ ହେବ ହନୁମନ୍ତେଶ୍ୱର ଯାଇ। ନାଗା ଖଡ଼ାରେ ଭେକ ପାଉଥିବ ରଘୁରାମ ସେବା କରି, ଆଜ୍ଞା କଟାଇଣ ଦିନ ହରୁଥିବ କଷଣ ପାଇବ ଭାରି। ଦେବସଭାଠାରେ ଯଜ୍ଞ ଆରମ୍ଭିବ ବରଣ କରିଣ ମୋତେ, ଭକ୍ତ ସଂଖ୍ୟା କରି ଆମ୍ଭକୁ କହିବ ଶାଢ଼ୀ ଦେବୁ ତାର ହାତେ। ଭୂମିଡ଼ା କ୍ଷତ୍ରିୟ କୂଳରେ ଜନମ ନାଳିଆ ମୁହଁରେ ଘର, ଶଙ୍ଖ ମୁହଁଠାରେ ନାମ ଯଜ୍ଞ କରି ବୋଲାଇବ ସରଦାର। ଅରଖପୁରରେ ସୁଦାମା ଭକତ ମୁଣ୍ଡାଳା ଗ୍ରାମେ ମାଗୁଣି, ସତିଆ ଠାବରେ ଆମ୍ଭକୁ ଚିହ୍ନିବେ ହେତୁ ତଥ୍ୟ ଆନ ଶୁଣି। ଚନ୍ଦ୍ରଦେଇପୁରେ 17 ଭକତ ଚମ୍ପାପୁରେ 3 ଜଣ, କୋଳିଆଠା ଠାରେ 4 ଜଣ ଥିବେ ନାମ ଅଟେ ନାରାୟଣ। ବାଇଆ ବାତୁଳା ହୋଇଣ ବୁଲିବେ ଚିହ୍ନି ନ ପାରିବେ କେହି, ଏ ଜନମେ ତାଙ୍କ ଜନମ ସରିବ ଉଦେ ବେଳେ ନୂଆ ସେହି। ବିରୂପା କୂଳରେ ଯଶୋବନ୍ତ ନାମ ଫକୀର ତା ସହ ଥିବ, ଆଶ୍ରମ ଧର୍ମରେ କାଳ କଟାଇବେ ମୋଠାରେ ବିଶ୍ୱାସ ଥିବ, ମୋଠାରେ ବିଶ୍ୱାସ ଥିବ। ନରସିଂହପୁରେ ନାରାୟଣ ପଣ୍ଡା ଉଦାସୀ ଭକତ ସେହି, ବଳଦେବ ନୃପ ଯେତେବେଳେ ହେବେ ଦେଖିବୁ ବିରଜା ଭୂଇଁ। ଭାଟପଣେ ଦିନ ହରୁଥିବେ ସେଇ ମରହଟା ପଦ ଗାଇ, ପୂର୍ବ ହେତୁ ଅଛି ବାସନା ବାସିବ ନିତ୍ୟ ଭକ୍ତ ସଖୀ ସେଇ। ଗୃହ ମଧ୍ୟେ ତାର ଶିବଲିଙ୍ଗ ଅଛି ବାରଣକୁ ପ୍ରକାଶିବ, ତାର ସୁତ ଠାରୁ ବଂଶ ବୁଡ଼ିଯିବ ଗହଣ କୁନ୍ତିଆ ହେବ। କିଛି କରାମତି ଜାହିରି କରିବ ନ ଚିହ୍ନି ପାରିବେ କେହି, ଫୁଲ ଚନ୍ଦନରେ ଭକ୍ତଙ୍କୁ ପୂଜିବ ସେବାସୀ ଭକତ ରହି। ସେଇ ଗ୍ରାମେ ତାର ଜନମ ହୋଇବ ସୁଧାକର ସୁତ ହେବ, ଶମ୍ଭୁ ବଂଶେ ଜାତ ନାମ ହେବ ଖ୍ୟାତ ଗୁପତ ଲୀଳା ଦେଖିବ। ଶୂନ୍ୟ ସଂହିତାରେ କେତେକ କହିଛୁ ତତ୍ତ୍ୱବୋଧକୁ ଦେଖ, ସପ୍ତମ ଖଣ୍ଡରେ ସର୍ବଲେଖା ଅଛି ପାଇ ମନ ହେବ ସୁଖ। କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ, ବେଲରପୁରରେ ନାପିତ କୂଳରେ ନିତ୍ୟାନନ୍ଦ ନାମ ହେବ। ଉଦୟଗିରିର ଲୀଳା ସେ ଦେଖିବ ତତ୍ତ୍ୱ ନ ପାରିବ କହି, ଆଦି ମାତାଙ୍କର ଯେଣୁ ଶିଷ୍ୟ ପୁତ୍ର ଉବୁରି ଜୀବଟି ସେହି। କସଦା ଗ୍ରାମରେ ମୋ ଭକ୍ତ ଅଛନ୍ତି 13 ଜଣ ସାଧୁ ମେଳେ, 5 ଜଣ ଭକ୍ତ ମଧୁର କୂଳରେ ଭେଟିବେ ବିରୂପା କୂଳେ। ଆମ୍ଭ ଆଜ୍ଞା ପାଇ ବାହାର ହୋଇବେ ପ୍ରଭୁ ଶ୍ରୀ ଛାମୁକୁ ଯିବେ, ଚିଟାଉ ଥୋଇଣ ଭକତଙ୍କୁ ଲୋଡ଼ା ଗହଣରେ ପ୍ରବେଶିବେ। ଅଷ୍ଟଗିରି ମଧ୍ୟେ ଭାଗବତ ସ୍ଥଳ ତହିଁ କିଛି ଲୀଳା ହେବ, ସୁଫଡ଼ା ଗ୍ରାମରେ ଜଗନ୍ନାଥ ଦାସ ତତ୍ତ୍ୱ ପ୍ରସନ୍ନ କରିବ। ପ୍ରତି ପ୍ରତି କରି ପଦ୍ମକଳ୍ପ ମଧ୍ୟେ ଭକ୍ତ ନାମ କହିଅଛି, ସାରସ୍ୱତ ବାସି ଗ୍ରନ୍ଥେକ କହିଲି ଯୁଗ ଯୁଗାନ୍ତରୁ କିଛି, ଯୁଗ ଯୁଗାନ୍ତରୁ କିଛି। କାଲି ପ୍ରଭାତରୁ ଆଉ ଯା ରହିଲା କହିବା ତାହା ବୁଝାଇ, ଅଚ୍ୟୁତ ବଚନ ହୃଦୟ ଘୋଷା ଥିବ।
କଳି ମିଳି ନ ଲଗାଇ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ନବମ ନିର୍ଘଣ୍ଟ, ଦଶମ ନିର୍ଘଣ୍ଟ।